ନମସ୍କାର, ବୁଲେଟିନକୁ ସ୍ୱାଗତ। ଭିଜିଲାନ୍ସ ଜାଲରେ ଇଡକୋ ଜୁନିୟର ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି ଭିଜିଲାନ୍ସ ବିଭାଗ ତରଫରୁ। ଇଡକୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂ, ଯାଙ୍କର ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀରେ 6ଟି ଠିକଣାରେ ଚଢ଼ାଉ ଚାଲିଛି, ରେଡ୍ ଚାଲିଛି। ଚଢ଼ାଉରେ 8 ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବର୍ତ୍ତମାନ ଇଡକୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂଙ୍କ ଘରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଇଡକୋର ଜୁନିୟର ମ୍ୟାନେଜର। ତାଙ୍କ ଘରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରୁଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଇଡକୋର ଜୁନିୟର ମ୍ୟାନେଜରଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରୁଛି, କଣ ସୂଚନା ମିଳିଲାଣି?
ନିହାତି ଭାବରେ ଇଡକୋର ଜୁନିୟର ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଇଡକୋର ଜୁନିୟର ମ୍ୟାନେଜର ହେଉଛନ୍ତି ବିଜୟ ଉଦୟ ସିଂ। 8 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର ରେଡ୍ ସାମିଲ ଅଛନ୍ତି ଏବଂ ଭୁବନେଶ୍ୱରର ଯୋଉ ତାଙ୍କର ଘର ରହିଛି ଆର୍ଯ୍ୟ ବିହାରରେ, ସେଠି ଯେତେବେଳେ ଭିଜିଲାନ୍ସ ଚଢ଼ାଉ କଲା, ସେ ସମୟରେ ଘର ଭିତରୁ ଟଙ୍କା ଜବତ ହୋଇଛି, ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏହା ସହିତ କିଛି ସୁନା ଗହଣା ମଧ୍ୟ ଏବେ ସୁଦ୍ଧା ଠାବ ହେଲାଣି। ତେଣୁ ଟଙ୍କା ଏବଂ ସୁନା ଗହଣାକୁ ନେଇ ଛାନଭିନ କରାଯାଉଛି। ଅନ୍ୟପଟେ ଯେଉଁ ସବୁ କାଗଜପତ୍ର ଏବେ ସୁଦ୍ଧା ଜବତ କଲାଣି, ତାକୁ ନେଇ ମଧ୍ୟ ଭିଜିଲାନ୍ସ ବିଭାଗ ଖୋଳତାଡ଼ କରୁଛି। ପ୍ରକୃତ ଆଉ ମଧ୍ୟ କୋଉଠି କୋଉଠି ସମ୍ପତ୍ତି ଅଛି କି ନାହିଁ, କାହିଁକି ନା ଜଣେ ଜୁନିୟର ମ୍ୟାନେଜର କିଭଳି ଭାବରେ କୋଟିପତି ହେଲେ ତାର ଏବେ ତନାଘନା ଜାରି ରଖିଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ଆମେ ଦେଖୁଛୁ ଯେଉଁ ଘର ତାଙ୍କର ରହିଛି ଆର୍ଯ୍ୟ ବିହାରରେ, ଏ ଘର ଗୋଟିଏ ଆଲିସାନ ଘର, କାହିଁକି ନା ସେ ଯୋଉ ଗେଟ୍ ରହିଛି ବା ଘରର କବାଟ ରହିଛି, ସବୁ କିଛି ରିମୋଟରେ ତାର କଣ୍ଟ୍ରୋଲ ହଉଛି, ଅର୍ଥାତ୍ ରିମୋଟ ଚିପିଲେ ଘରର କବାଟ ଏବଂ ସାମ୍ନା ଫାଟକ ଖୋଲୁଛି। ତେଣୁ କୋଉଠି ନା କୋଉଠି ଯୋଉ ଟଙ୍କା ସେ ଘରେ ଲଗେଇଥିଲେ, ଏତେ ପରିମାଣ ଟଙ୍କା ସେ କୋଉଠୁ ଆଣିଥିଲେ, ପରିବାର ଆଉ କୋଉ କିଏ କିଏ କଣ ଚାକିରି କରୁଛନ୍ତି, ଇନକମ ସୋର୍ସ କଣ ଅଛି, ତାଙ୍କର ବେଆଇନ କାରବାର କିଛି ଥିଲା କି ନାହିଁ, ତା ସହିତ ତାଙ୍କର ଆକାଉଣ୍ଟ ଗୁଡିକ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ତେଣୁ ଭିଜିଲାନ୍ସ ଅଧିକାରୀ କହିବା କଥା, ଯେ ପର୍ଯ୍ୟନ୍ତ ରେଡ୍ ସରିନାହିଁ ସେ ପର୍ଯ୍ୟନ୍ତ ପୁରା ତଥ୍ୟ ସାମ୍ନାକୁ ଆସିବ ନାହିଁ।
ବିଲକୁଲ, ସେ ପର୍ଯ୍ୟନ୍ତ ପୁରା ତଥ୍ୟ ସାମ୍ନାକୁ ଆସିବ ନାହିଁ। ଏକକାଳୀନ ଦୀପକ 6ଟି ଠିକଣାରେ ଚଢ଼ାଉ ଚାଲିଛି, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଏବଂ ଚଢ଼ାଉରେ 8 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଭିଜିଲାନ୍ସ ଜାଲରେ ଇଡକୋ ଜୁନିୟର ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଇଡକୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂଙ୍କର 8ଟି ଠିକଣାରେ ଏକକାଳୀନ ଚଢ଼ାଉ କରାଯାଉଛି। ଚଢ଼ାଉରେ 8 ଜଣ ଡିଏସ୍ପି, 8 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତେବେ ଯେଉଁଭଳି ଭାବରେ ଦୀପକ ସୂଚନା ଦେଉଥିଲେ, ଯେଉଁ ଆଲିସାନ ଘର ଥିଲା ଏବଂ ଗେଟ୍ କଥା କହୁଥିଲେ କି ରିମୋଟ ଚିପିଲେ ହିଁ ଘରର ଗେଟ୍ ଖୋଲେ, କବାଟ ଖୋଲେ, ଏବଂ ସେ ଦୃଷ୍ଟିରୁ ଜଣେ ଜୁନିୟର ମ୍ୟାନେଜର କୋଉଠୁ ଏତେ ଟଙ୍କାର ସମ୍ପତ୍ତି ଆଣିଲେ ସେ ନେଇ ବର୍ତ୍ତମାନ ଛାନଭିନ କରୁଛି ଭିଜିଲାନ୍ସ ବିଭାଗ। ଦୀପକ, ଯେମିତି ଆମେ ଅପଡେଟ୍ ନେଉଥିଲେ, ଗୋଟେ ପ୍ରକାର କହିପାରିବା ଯୋଉ ଜୁନିୟର ମ୍ୟାନେଜର ତାଙ୍କ ଘରୁ ଏଭଳି ମାତ୍ରାରେ ଠାବ କରାଯିବା ସମ୍ପତ୍ତି ବା ଗୋଟେ ପ୍ରକାର ଯୋଉ ଆପଣ କହୁଥିଲେ ଯେ ଗେଟ୍ ଖୋଲିବ କେବଳ ରିମୋଟ କଣ୍ଟ୍ରୋଲରେ, ଅର୍ଥାତ୍ ଜଣେ ଜୁନିୟର ମ୍ୟାନେଜର ଏତେ ସମ୍ପତ୍ତି କୋଉଠୁ ଯୋଗାଡ଼ କଲେ ବା କେମିତି ଆଣିଲେ, ତାକୁ ନେଇ ଯେତେବେଳେ ସନ୍ଦେହ ଘରକୁ ବର୍ତ୍ତମାନ ଆସିଛନ୍ତି, କିଛି ସୂଚନା ତାଙ୍କ ତରଫରୁ ମିଳିଛି କି, ତାଙ୍କ ପରିବାର ତରଫରୁ ମିଳିଛି କି? ତେବେ ଲଗାତାର ଭାବେ ଦୀପକଙ୍କ ସହିତ ଯୋଗାଯୋଗ କରାଯାଉଛି, କିନ୍ତୁ ଦୀପକ ଯାହା ଅପଡେଟ୍ ଦେଉଥିଲେ, ଆଲିସାନ ଘର ଏବଂ ତାହା ଗେଟ୍ ସାମ୍ନାରୁ ହିଁ ପ୍ରମାଣିତ ହେଉଛି, କାରଣ ରିମୋଟ ଚିପିଲେ ଘରର ଗେଟ୍ ଖୋଲୁଛି, କବାଟ ଖୋଲୁଛି, ଏବଂ ଯେଉଁଥିରୁ କି ଯେଉଁଭଳି ଭାବରେ ଘରର ଡେକୋରେସନ ହେଇଛି ବା ଘର ଯେଉଁଭଳି ଭାବରେ ତିଆରି ହୋଇଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେଇଥିରୁ ହିଁ ଅନୁମାନ କରାଯାଉଛି। ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରୁଛି ବିଜୟ ଉଦୟ ସିଂଙ୍କର ବିଭିନ୍ନ ଠିକଣାରେ। ଲଢ଼େଇରେ।